ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବିଶ୍ୱନାଥ କଲ୍ୟାଣ ମଣ୍ଡପରେ ଗଜପତି ଜିଲ୍ଲା ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇସାରିଛି। ଏହି ବୈଠକରେ ପାରଳା ବିଧାୟକ ତଥା ଜିଲ୍ଲା ସଭାପତି କେ. ନାରାୟଣ ରାଓ, ଜିଲ୍ଲା ଯୁବ ସଭାପତି ସନ୍ତୋଷ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ନୃସିଂହ ଚରଣ ପଟ୍ଟନାୟକ, Kamdev Badanayak, state executive member Siddheswar Mishra, Kashinagar block chairman C S Simadri, Goshani block chairman Keshwari ଏବଂ ପୂର୍ବତନ ସଭାପତି ଏମ୍ ଗୋପାଳ ରାଓ ପ୍ରମୁଖ ମଞ୍ଚସ୍ଥ ହୋଇଥିବା ବେଳେ ଅନ୍ୟ ଭାଜପା କର୍ମୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ରାଜନୈତିକ କ୍ଷେତ୍ରରେ କିପରି ଭାଜପାକୁ ସୁଦୃଢ଼ କରାଯାଇପାରିବ ସେଥି ଉପରେ ଆଲୋଚନା କରାଯାଇଥିଲା। ବିଶେଷ ରୂପେ ଜିଲ୍ଲାରେ ଥିବା ଲୋକଙ୍କ ସମସ୍ୟା, ପାନୀୟ ଜଳ, ଧାନ କିଣା, ସୀମା ବିବାଦ ଆଦି ଭଳି ବିଭିନ୍ନ ସମସ୍ୟା ଦିଗରେ ଆଲୋଚନା ପୂର୍ବକ ଏହାର ସମାଧାନ ପାଇଁ ଆଲୋଚନା କରିଥିଲେ ବିଜେପି ନେତା ଓ କର୍ମୀମାନେ। AK 14 TV reporting, Paralakhemundi.